ମହାନତା ଦେଖାଇଛନ୍ତି ରାଜ୍ୟପାଳ ରଘୁବର ଦାସ। ଓଡ଼ିଶାରେ ରାଜ୍ୟପାଳ ଭାବରେ ଦାୟିତ୍ୱ ପାଇବା ପରେ ଜିଲ୍ଲାକୁ ଜିଲ୍ଲା ବୁଲି ରାଜ୍ୟପାଳ ରଘୁବର ଦାସ ଗରିବ ଓ ଖଟିଖିଆଙ୍କ ପାଖକୁ ପହଞ୍ଚିଛନ୍ତି, ସେମାନଙ୍କର ଦୁଃଖ ବୁଝୁଛନ୍ତି। ଏପରି ଭିତରେ ରାଜ୍ୟପାଳ ରଘୁବର ଦାସ ଆଉ ଏକ ମହାନତାର ପରିଚୟ ଦେଇଛନ୍ତି। ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ସେମାନେ ସରକାରୀ ସହାୟତା ପାଉଛନ୍ତି ନା ନାହିଁ ତାହା ପଚାରି ବୁଝୁଛନ୍ତି। ଖାଲି ପଚାରି ବୁଝୁନାହାନ୍ତି, ଛାତ୍ରଛାତ୍ରୀମାନଙ୍କୁ ପାଠପଢ଼ା ଓ ଗରିବ ଶ୍ରେଣୀର ଲୋକମାନଙ୍କୁ ହସ୍ପିଟାଲ ଖର୍ଚ୍ଚ ପାଇଁ ଆର୍ଥିକ ରାଶି ମଧ୍ୟ ଦେଉଛନ୍ତି। କିଛିଦିନ ତଳେ ମାଲକାନଗିରି ଜିଲ୍ଲା ଗସ୍ତ ସମୟରେ ରାଜ୍ୟପାଳ ରଘୁବର ଦାସ ମାଥିଲି ଗ୍ରାମ ପଞ୍ଚାୟତର ଜଣେ ଗରିବ ଝିଅଙ୍କୁ ପାଠ ପଢ଼ିବା ପାଇଁ 1 ଲକ୍ଷ ଟଙ୍କା ସହାୟତା ରାଶି ପ୍ରଦାନ କରିଥିଲେ। ଏଥିସହିତ ଏଭଳି ଅନେକ ଜାଗାରେ ଗରିବ ଲୋକେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ପାଇନଥିବା ହିତାଧିକାରୀଙ୍କୁ ଘର ଯୋଗାଇ ଦେବା ସହିତ ଆର୍ଥିକ ସହାୟତା ଦେଇ ସାଧାରଣ ଲୋକଙ୍କର ମନ ଜିଣିଛନ୍ତି। ସେହିଭଳି ଗତକାଲି ରାଜ୍ୟପାଳ ମା ତାରାତାରିଣୀ ପୀଠ ଗସ୍ତ ଯାଇଥିଲେ। ସେଠାରୁ ଫେରିଲା ବେଳକୁ ପୁରୁଷୋତ୍ତମପୁରରେ ସୁଦର୍ଶନ ବେହେରା ନାମକ ଜଣେ ବ୍ୟକ୍ତିଙ୍କୁ ତାଙ୍କ ପୁଅ ତନ୍ମୟର ଚିକିତ୍ସା ପାଇଁ ଆର୍ଥିକ ସହାୟତା ମାଗୁଥିବା ଦେଖିବାକୁ ପାଇଥିଲେ। ସୁଦର୍ଶନଙ୍କର ପରିବାରର ଦୁଃଖ ଶୁଣି ତୁରନ୍ତ 1 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିଥିଲେ ମାନ୍ୟବର ରାଜ୍ୟପାଳ ରଘୁବର ଦାସ। ଏଥିସହିତ ପିଲାଟିର ସ୍ୱାସ୍ଥ୍ୟ ପାଇଁ ମା ତାରାତାରିଣୀଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି ଶ୍ରୀ ଦାସ। ବ୍ୟୁରୋ ରିପୋର୍ଟ ସହ କୃଷ୍ଣପଦ ରାୟଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।